ସ୍ୱାଗତ କରୁଛି ଫ୍ରେଣ୍ଡସ୍ OSSC helper ଆଉ ଏକ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆଜିର ଏ ଭିଡ଼ିଓରେ ଆମେ GPEO ବା ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଏହାର କମ୍ପ୍ଲିଟ୍ ଡିଟେଲ୍ସ ଦେଖିବା, ଠିକ୍ ଅଛି? ଯେମିତି ଆମେ ଅଲରେଡ଼ି ଅଡ଼ିଟର ଆଉ ଆକ୍ଟର ଭିଡ଼ିଓ ଆମେ ଅଲରେଡ଼ି ଦେଖି ସାରିଛୁ, ଅଲରେଡ଼ି ଡିସ୍କସ୍ କରିସାରିଛୁ। ସିମିଲାରଲି ଏଇ ଭିଡ଼ିଓରେ ଆମେ GPEOର ସମ୍ପୂର୍ଣ୍ଣ ଡିଟେଲ୍ ଦେଖିବା। ମୁଁ ଜାଣିଛି ଆପଣମାନେ ଏମିତି ଅଲରେଡ଼ି ବହୁତ ଗୁଡ଼ାଏ ଭିଡ଼ିଓ ଦେଖି ସାରିଥିବେ, ତଥାପି ଆପଣଙ୍କ ମନରେ କିଛି ଡାଉଟ୍ ରହିଯାଇଛି। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ତାମାନେ ଯେତେ ବି ଡାଉଟ୍ ଅଛି, ମ୍ୟାକ୍ସିମମ୍ ଡାଉଟ୍ ଏ ଭିଡ଼ିଓରେ କ୍ଲିୟର ହେଇଯିବ। ସେଇଥିପାଇଁ ଆପଣ ଜରୁର ତାମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣି ରଖନ୍ତୁ, GPO ହେଲା ଆମର CGLର ଗୋଟେ ପ୍ରକାର ଭଲ ପୋଷ୍ଟ, ଠିକ୍ ଅଛି? ବହୁତ ଗୁଡ଼ାଏ ପୋଷ୍ଟ ଅଛି, ତା ଭିତରୁ ତାମାନେ ଭଲ ଭଲ ପୋଷ୍ଟ ଯୋଉଟା ଆମେ ତାମାନେ ଚୁଜ୍ କରୁଛୁ, ଠିକ୍ ଅଛି, ତା ମଧ୍ୟରେ GPO ଗୋଟେ। ତ ତା ବାବଦରେ ସମ୍ପୂର୍ଣ୍ଣ ଡିଟେଲ ଜାଣି ରଖିବାଟା ଭଲ। ଆପଣ ଫିଲ୍ କରୁଛନ୍ତି ଯଦି ତାକୁ ପ୍ରିଫରେନ୍ସ ଦେଉଛନ୍ତି, ଜାଣି ରଖିବା ଭଲ କୋଉଥିପାଇଁ ତାମାନେ GPO ଭଲ, କୋଉଥିପାଇଁ ଖରାପ। ଓକେ, ତାର ନେଗେଟିଭ ମାନେ ପଜିଟିଭ ନେଗେଟିଭ ଦିଟା ଯାକ ପଏଣ୍ଟ ଅଛି, ମେରିଟ ଡିମେରିଟ ଦିଟା ଯାକ ଅଛି। ଓକେ, ସବୁ ଜିନିଷ ଏ ଭିଡ଼ିଓରେ ଡିସ୍କସ୍ କରିବା ଫ୍ରେଣ୍ଡସ୍ ଆମେ। ଓକେ, ଡିସ୍କସ୍ କରିବା ଜବ୍ ପ୍ରୋଫାଇଲ ବାବଦରେ, ପ୍ରମୋସନ ବାବଦରେ, ସାଲାରୀ ବାବଦରେ, ପୋଷ୍ଟିଂ କୋଉ କୋଉ ଏରିଆରେ ହେବ, ୱାର୍କ ପ୍ରେସର କେମିତି ରହିବ, ଠିକ ଅଛି। ପୋଷ୍ଟିଂ ଇନ୍ the sense, ବହୁତ ପିଲା ଚାହାନ୍ତି କି ତାମାନେ ସେମାନେ ନିଜ ଏରିଆରେ ପୋଷ୍ଟିଂ ପାଆନ୍ତୁ ବୋଲି, ଠିକ ଅଛି। ତ ସେଇ ବାବଦରେ ବି ଆମେ ଡିସ୍କସ୍ କରିବା, କେତେ ତାମାନେ ଚାନ୍ସେସ୍ ଅଛି ନିଜ ଏରିଆରେ ତାମାନେ ପୋଷ୍ଟିଂର। ଦେନ୍ ୱାର୍କ ପ୍ରେସର ବାବଦରେ ଲୋକ ଜାଣିବା ପାଇଁ ଏଇଥିପାଇଁ ଚାହାନ୍ତି ଯେ ଫର୍ଦର ପ୍ରିପାରେସନ। ଆମେ ଜାଣିଛୁ ତାମାନେ ଜବଟେ ପାଇଲା ପରେ ବି ତାମାନେ ମେଜରିଟି ପିଲା ତାମାନେ ପ୍ରିପାରେସନ କଣ୍ଟିନ୍ୟୁ ରଖନ୍ତି। ସେମାନେ OPSC ପାଇଁ ପ୍ରିପେୟାର କରିବେ, ସେମାନେ ଫର୍ଦର ଆହୁରି ଭଲ ପୋଷ୍ଟ ପାଇଁ ଚେଷ୍ଟା କରିବେ ସେମାନେ। ଓକେ, ତ ସେଇଥିପାଇଁ ସଫିସିଏଣ୍ଟ ଟାଇମ୍ ମିଳିବ ନା ନାହିଁ ଏଇ ଜବ୍ରେ ଆମେ ଜଏନ୍ କଲେ, ସେଇ ଜିନିଷ ବି ଆମେ ଡିସ୍କସ୍ କରିବା ୱାର୍କ ପ୍ରେସର ଅଣ୍ଡରରେ, ବୁଝିହେଲା? ତ ଠିକ୍ ଅଛି, ଚାଲନ୍ତୁ ବେଶୀ ଟାଇମ୍ ନଷ୍ଟ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ରିକ୍ୱେଷ୍ଟ କରିବି, ଫାର୍ଷ୍ଟ ଟାଇମ୍ ଯେଉଁମାନେ ଆସିଛନ୍ତି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଭିଡ଼ିଓ। ଓକେ, ସବୁଠୁ ଫାର୍ଷ୍ଟ ଦେଖିବା ଜବ୍ ପ୍ରୋଫାଇଲ। GPOର ଜବ୍ ପ୍ରୋଫାଇଲ ବହୁତ ଭାଷ୍ଟ, ବହୁତ ଗୁଡ଼ାଏ ତାଙ୍କର କାମ ଅଛି। ମୁଁ ନେକ୍ସଟ ସ୍ଲାଇଡରେ ଆପଣଙ୍କୁ ଦେଖେଇବି, ତାମାନେ ସେଇଥିରେ ବି ତାମାନେ କମ୍ ହିଁ ଦେଖେଇ ପାରିବି, ବଟ୍ ଏଇଥିରେ ଦେଖନ୍ତୁ ବହୁତ ବ୍ରିଫଲି ଯଦି କହିବା ସେମାନେ କ'ଣ କରନ୍ତି। ଗ୍ରାମ ପଞ୍ଚାୟତ ଯୋଉ ଅଛି, ତାଙ୍କ ଅଣ୍ଡରରେ କିଛିଟା ଗ୍ରାମ ପଞ୍ଚାୟତ ରହିବ। ସେ ଯେହେତୁ ଗୋଟେ ବ୍ଲକ ଲେଭେଲ କର୍ମଚାରୀ ହେବେ, ସେ BDO ଅଫିସରେ ଜବ୍ କରିବେ, ବୁଝିଲେ? BDO office ଯୋଉ, ଓକେ, BDO, ଏଇ ଅଫିସରେ ତାମାନେ GPOଙ୍କର ବି ଅଫିସ ଥାଏ, ଆଉ ସେ ସେଇଠି ତାମାନେ ରୁହନ୍ତି, ସେଇଠି ତାମାନେ ଜବ୍ କରନ୍ତି। ତ ତାଙ୍କ ଅଣ୍ଡରରେ ତାଙ୍କ ଯେତେଟା ତାମାନେ ଗ୍ରାମ ପଞ୍ଚାୟତ ଆସୁଥିବ, ସମସ୍ତଙ୍କର ସେ ସୁପରଭିଜନ କରିବେ। ତାଙ୍କର ସବୁ କାମର କ'ଣ କହନ୍ତି ହେଡ୍ ଗୋଟେ ପ୍ରକାର ସେ ହେବେ। ଓକେ, ତାପରେ ଏଇଟା ବାକି ସବୁ କାମ ତାଙ୍କର, ବୁଝିହେଲା? ଫଣ୍ଡ ଯୋଉ ଆସୁଛି ସେଇଟା ତାମାନେ ପ୍ରପରଲି ୟୁଟିଲାଇଜ ହଉଛି ନା ନାହିଁ, ସେଇ ଜିନିଷ ବି ତାମାନେ ସେ ସୁପରଭାଇଜ କରିବେ, ସେ ଦେଖିବେ ସେଇ ଜିନିଷ, ବୁଝିହେଲା? Okay, working hour 10 to 5:30। କୋଉ କୋଉ ଦିନ ତାମାନେ ଏକ୍ସଟ୍ରା ଟିକେ ୱାର୍କ ଲୋଡ ହେଇପାରେ। ଓକେ, ଇଲେକ୍ସନ ପାଖାପାଖି, ଯେମିତି ପଞ୍ଚାୟତ ଇଲେକ୍ସନ ଆସେ, ଓକେ, ସେଇ ଟାଇମରେ ୱାର୍କ ଲୋଡ ଟିକେ ବେଶୀ ରହେ ତାଙ୍କର, GPO ମାନଙ୍କର। ଅଦରୱାଇଜ ତାମାନେ ଠିକ ଠାକ ୱାର୍କ ପ୍ରେସର, ବୁଝିଲା? ଯଦି ଆହୁରି ଡିଟେଲରେ ଦେଖିବା ଜବ୍ ପ୍ରୋଫାଇଲ ତାଙ୍କର, ଠିକ ଅଛି, ସେମାନେ କ'ଣ କରନ୍ତି GPO, ଦେଖନ୍ତୁ ଏଇଟା ହେଲା ତାମାନେ ଜବ୍ ଚାର୍ଟ ତାଙ୍କର। ଆପଣ ଯଦି ଚାହିଁବେ, ଏଇଟା ମୁଁ ଜାଣିଛି ଏଇଟା ତାମାନେ ଭିଡ଼ିଓରେ କ୍ଲିୟରଲି ଦେଖାଯାଉନଥିବ। ଯେଉଁମାନେ କ୍ଲିୟରଲି ଦେଖିବା ପାଇଁ ଚାହୁଁଛନ୍ତି, 720p ବା 480p କରିଦିଅନ୍ତୁ ଭିଡ଼ିଓ ରିଜଲ୍ୟୁସନ, ଭଲସେ ଦେଖାଯିବ ଏଇଟା। ଓକେ, ଅଦରୱାଇଜ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ସେୟାର କରିଦେବି ଲିଙ୍କ ଏହାର, ମୋତେ କମେଣ୍ଟ ବକ୍ସରେ ଜରୁର ଜଣେଇବେ, ଠିକ ଅଛି। ଇଏ ହେଲା ତାଙ୍କର ଆଡମିନିଷ୍ଟ୍ରେଟିଭ ଫଙ୍କସନ ସବୁ, ଇଏ ହେଲା ତାଙ୍କର ଫାଇନାନ୍ସିଆଲ ଫଙ୍କସନ ସବୁ, ବୁଝିହେଲା? BDO ସବ୍ କଲେକ୍ଟରଙ୍କ ଅଣ୍ଡରରେ କୋଉ କୋଉ କାମ ସେ କରିବେ, ଠିକ ଅଛି। ଲିଗାଲ ଇଲେକ୍ସନ ମ୍ୟାଟର ସବୁ ସେ ବୁଝିବେ। ଓକେ, ଆହୁରି ତାମାନେ ଆଉ ବହୁତ ଗୁଡ଼ାଏ ତାମାନେ ଗ୍ରାମ ପଞ୍ଚାୟତ ଆଡମିନିଷ୍ଟ୍ରେସନର ତାମାନେ କାମ ସେ ଦେଖିବେ, ବୁଝିହେଲା? ଏମିତି ହେଇକି ତାମାନେ ବହୁତ ବ୍ରଡ ଆଣ୍ଡ ଡାଇଭରସିଫାଏଡ ଆପଣ କହିପାରିବେ ତାଙ୍କର ଜବ୍ ପ୍ରୋଫାଇଲ। ଓକେ, ବହୁତ ଗୋଟେ ତାମାନେ ଜବ୍ ସାଟିସ୍ଫାକ୍ସନ ଲାଗିବ ଆପଣ ତାମାନେ ପବ୍ଲିକ, ଏଇଟା ଗୋଟେ ପବ୍ଲିକ ଡିଲିଂ ଜବ୍, ଆଉ ଆପଣଙ୍କୁ ଜବ୍ ସାଟିସ୍ଫାକ୍ସନ ମିଳିବ ଏଇ ଜବ୍ରୁ, ତାମାନେ ଆପଣ କିଛି ଗୋଟେ ଲୋକଙ୍କ ପାଇଁ କରିବେ, ବୁଝିପାରିଲେ? ଓକେ, ଆଉ ପବ୍ଲିକ ଡିଲିଂ ଅଛି, ପବ୍ଲିକଙ୍କ ସହିତ ଡିଲ୍ କରିବାକୁ ପଡ଼ିବ, ବୁଝିଲା? ଓଭରଅଲ୍ GPOର ଗୋଟେ ଭଲ ଜବ୍ ପ୍ରୋଫାଇଲଟେ। ଓକେ, ହେକ୍ଟିକ୍ ୱାର୍କ ପ୍ରେସର ଅଛି, ବଟ୍ ଭଲ ଜବ୍ ପ୍ରୋଫାଇଲଟେ, ବୁଝିଲା? ନେକ୍ସଟ ଯଦି ଦେଖିବା ଆମେ ଜବ୍ ପ୍ରୋଫାଇଲ, ୱାର୍କ ପ୍ରେସର ତ ଡିସ୍କସ୍ କରିଦେଲେ, ପୋଷ୍ଟିଂ କଥା, ବୁଝିଲା? ବହୁତ ଜଣ ଜାଣିବା ପାଇଁ ଚାହାନ୍ତି ଯେ ଭାଇ ତାମାନେ ନିଜ ଏରିଆରେ ପୋଷ୍ଟିଂ ହବ ନା ନାହିଁ। ଓକେ, ଆଉ ଦେଖନ୍ତୁ, ନିଜ ଏରିଆରେ ପୋଷ୍ଟିଂ ଯଦି ଚାହୁଁଛନ୍ତି ଜିପିଓରେ, ଅବଭିୟସଲି ତାମାନେ ଚାନ୍ସେସ୍ ଅଛି, because GPO କ'ଣ block level employee। 300+ block ଅଛି ଓଡ଼ିଶାରେ, ବୁଝିହେଲା? 300+ ବ୍ଲକ୍ ଅଛି, ତ ଅବଭିୟସଲି ଆପଣ ତାମାନେ ନିଜ ବ୍ଲକରେ ପୋଷ୍ଟିଂ ପାଇପାରିବେ। ହେଇପାରେ ଷ୍ଟାର୍ଟିଂରେ ଆପଣଙ୍କୁ ପୋଷ୍ଟିଂ ନ ମିଳିପାରେ ନିଜ ବ୍ଲକରେ, ବଟ୍ ୱିଥ୍ ଟାଇମ୍ ଆପଣ ତାମାନେ ପୋଷ୍ଟିଂ ପାଇଯିବେ ନିଜ ବ୍ଲକରେ, ବୁଝିହେଲା? ଟ୍ରାନ୍ସଫର ହେଇକି। ଓକେ, ଆଉ ଓଭରଅଲ୍ ଚାରିଆଡ଼େ ତାମାନେ ସାରା ଓଡ଼ିଶାରେ ତାମାନେ ଅଫିସ, ବ୍ଲକ ଅଫିସ ଅଛି ଯୋଉଠି, ସେଇଠି ଆପଣ ପୋଷ୍ଟିଂ ପାଇପାରିବେ, ପୋଷ୍ଟିଂ ପାଇବେ। ଓଭରଅଲ୍ ଟାଉନ୍ ପୋଷ୍ଟିଂ କହିପାରିବେ, ବଡ଼ ବଡ଼ ଟାଉନ୍ ନୁହଁ, ସବୁ ବ୍ଲକ ଯାହା। ଓକେ, କେତେଟା ଛୋଟ ବ୍ଲକ ବି ଅଛି, ଆପଣଙ୍କୁ ଦେଖିଲେ ସେଟା ଲାଗିବ ରୁରାଲ ଏରିଆ ବୋଲି, ବଟ୍ ତାମାନେ ଭଲ ଜାଗାରେ ପୋଷ୍ଟିଂ ପାଇପାରିବେ, ବୁଝିହେଲା? ଇଏ ହେଲା ପୋଷ୍ଟିଂ କଥା। ତ ନିଜ ଏରିଆ ପୋଷ୍ଟିଂ ଯେଉଁମାନେ ଚାହୁଁଛନ୍ତି, ଜିପିଓକୁ ପ୍ରିଫରେନ୍ସ ଦେଇପାରନ୍ତି। ଓକେ, ନେକ୍ସଟ ଯଦି ଦେଖିବା ସ୍ୟାଲେରୀ କଥା, ମୁଁ ଯେମିତି ତାମାନେ ଆକ୍ଟୋ ଆଉ ଇଏ ଅଡିଟର ସ୍ୟାଲେରୀ ଟାଇମରେ ବି ମୁଁ କହିଦେଇଥିଲି ଯେ ଗ୍ରୁପ ବି ର ଅଲମୋଷ୍ଟ ସାଲାରୀ ସେମ୍ ସମସ୍ତଙ୍କର, ଯେହେତୁ ବେସିକ୍ ପେ ସେମ୍। ବଟ୍ କିଛିଟା ଜବ୍ ଯେମିତି ଆକ୍ଟୋ ଆଉ ଅଡିଟର, ଏମାନଙ୍କର ଟିକେ ଅଧିକ ଥାଏ ସାଲାରୀ, because ତାଙ୍କର ଫିଲ୍ଡ ୱାର୍କ ଏସବୁ ଇନଭଲ୍ଭ ଥାଏ, ତ ସେଇଥିପାଇଁ ତାଙ୍କର ଟିକେ ଅଫିସିଆଲ ସାଲାରୀଟା ଅଧିକ। ଆଉ ଜିପିଓର ଆମେ ଯଦି କହିବା, ତାହେଲେ ସେଇ ଆରାଉଣ୍ଡ 50,000 ପାଖାପାଖି ତାମାନେ ଆପଣଙ୍କର ସାଲାରୀ ରହିବ। ଓକେ, ଇଏ ହେଲା ସାଲାରୀ ବାବଦରେ ଡିସ୍କସନ୍। ଯଦି କିଛି ଡାଉଟ୍ ଅଛି ଏବେ ପର୍ଯ୍ୟନ୍ତ, ଆପଣ ତାମାନେ ତଳେ କମେଣ୍ଟ ବକ୍ସରେ ୟା ଉପରେ ପଚାରି ପାରିବେ ମୋତେ, ଠିକ ଅଛି। ନେକ୍ସଟ ହେଲା ଫ୍ରେଣ୍ଡସ୍ ପ୍ରମୋସନ। କେହି ବି ତାମାନେ ନିଜ ପୋଷ୍ଟରେ ଷ୍ଟାଣ୍ଡ ହେଇକି ରହିବା ପାଇଁ ଚାହାନ୍ତିନି। ସମସ୍ତେ ଜାଣିବା ପାଇଁ ଚାହାନ୍ତି କି ତାମାନେ ଯଦି କୋଉ ପୋଷ୍ଟରେ ଆପଣ ଜଏନ୍ କରୁଛନ୍ତି, ତାହେଲେ ଭାଇ ସେଇ ପୋଷ୍ଟରେ ପ୍ରମୋସନ କେମିତି ଅଛି, ବୁଝିଲା? ଇଭେନ୍ ଜଣେ ଯଦି ଜୁନିୟର ଆସିଷ୍ଟାଣ୍ଟ ହିସାବରେ ଜଏନ୍ କରୁଛି, ସେ ବି ଚାହିଁବ ଯେ ତାମାନେ ତାର ପ୍ରମୋସନ କେମିତି ହବ ବୋଲି। ଓକେ, ଆଉ ଏହା ଉପରେ ବି ମୁଁ ଫ୍ରେଣ୍ଡସ୍ ଗୋଟେ ଭିଡିଓଟେ ଜରୁର ବନେଇବି। ମୁଁ କହିଦଉଛି, ଆପଣ ଜାଣିଛନ୍ତି ସିଜିଏଲରେ ଜୁନିୟର ଆସିଷ୍ଟାଣ୍ଟର ବି ପୋଷ୍ଟ ଅଛି, ପାଖାପାଖି ତାମାନେ 450 500ଟା ପାଖାପାଖି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଅଛି। ସେଇଥିରେ ବି ଗୋଟିଏ ତାମାନେ HOD ଯୋଉଟା, okay, HOD, junior assistant HOD ଯୋଉଟା, ସେଇଥିରେ ବଢିଆ ପ୍ରମୋସନ ଅଛି। ଆପଣଙ୍କ ପାଇଁ ମୁଁ ତାମାନେ ଜରୁର ସେଇ ଭିଡିଓଟା ଗୋଟେ ଆଣିବି, ଆପଣ ଦେଖିବେ। ସେଥିରେ ତାମାନେ ତିନି ଚାରିଟା ପ୍ରମୋସନ ବି ଆପଣ ପାଇପାରିବେ। ତା ବାବଦରେ ଡିଟେଲ ଭିଡିଓଟା ମୁଁ ବନେଇଦେବି, ଆପଣ ଜରୁର ଦେଖିବେ। ଓକେ, ମୁଁ ଭିଡିଓ ତାର ତାମାନେ ତାର ବି ଡିଟେଲ ସବୁ କଲେକ୍ଟ କରିକି ରଖିଛି, ଭିଡିଓ ବାସ୍ ବନେଇବାର ଅଛି, ବୁଝିଲା? ତ ଦେଖନ୍ତୁ, ଜିପିଓ ପ୍ରମୋସନ କଥା ଯଦି କହିବା, ଆପଣ ଲେଭେଲ 9, 4200 ଗ୍ରେଡ୍ ପେରେ ଜଏନ୍ କରିବେ ଜିପିଓ ହିସାବରେ। ଆଉ ନେକ୍ସଟ ପ୍ରମୋସନ ଆପଣଙ୍କର ଯୋଉ ଅଛି, 10-12 ବର୍ଷ ପାଖାପାଖି ହେଲା ପରେ ଆପଣ ତାମାନେ ଆଡିସନାଲ ବିଡିଓ ହେବେ। ଡିପେଣ୍ଡ କରୁଛି ଏଇଟା ଭ୍ୟାକେନ୍ସି ଉପରେ। ଓକେ, କୋଉଠି ତାମାନେ ଭ୍ୟାକେନ୍ସି ଯଦି କୋଉ ବର୍ଷ ବେଶୀ ରହିଲା, ଆପଣ ଜଲ୍ଦି ବି ପାଇପାରିବେ। ଭ୍ୟାକେନ୍ସି କମ ରହିଲା, ତାହେଲେ ଟିକେ ଲେଟ୍ ବି ହବ ଆପଣଙ୍କ ପ୍ରମୋସନର, ବୁଝିଲା? 10ରୁ 12 ବର୍ଷ ଧରିକି ଚାଲନ୍ତୁ, ଆପଣ ଆଡିସନାଲ ବିଡିଓ ହେଇପାରିବେ। ଆଡିସନାଲ ବିଡିଓ 4600 grade pay ବାଲା ଜବ୍। ଆପଣ ଏଣ୍ଟ୍ରି କରିଥିବେ 4200ରେ, ଏଇଟା ହେଲା 4600 ଗ୍ରେଡ୍ ପେ ବାଲା। ନେକ୍ସଟ ପ୍ରମୋସନ ହେଲା ଡିପିଓ। ଆପଣ ଦେଖନ୍ତୁ, ଆଡିସନାଲ ବିଡିଓ ପରେ ଆପଣ ବିଡିଓ ହେବେନି, ବୁଝିହେଲା? ଆପଣ ବିଡିଓ ହେବେନି। ଓକେ, ବିଡିଓ ହେବେନି ଏଥିରେ। ଆଡିସନାଲ ବିଡିଓ ପରେ ଆପଣଙ୍କର ନେକ୍ସଟ ପ୍ରମୋସନ ହେଲା DPO, okay, district panchayat officer. ଆଉ ୟା ପରେ ବି ପ୍ରମୋସନ ଅଛି ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ପଞ୍ଚାୟତି ରାଜ ଡିପାର୍ଟମେଣ୍ଟ ଅଣ୍ଡରରେ, ସେମିତି ତାମାନେ ସେଇଟା ବି ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହୁଏ ସେଇଟା। ବଟ୍ ଫର୍ଦର ପ୍ରମୋସନ ବହୁତ ଅନଲାଇକଲି, ମାନେ ପ୍ରମୋସନ ବହୁତ କମ। ଏଇ ପଞ୍ଚାୟତି ରାଜ ଡିପାର୍ଟମେଣ୍ଟରେ ଯଦି କଥା କହିବା, ପ୍ରମୋସନ ବହୁତ କମ। ଆଉ ବହୁତ କମ ପିଲା ତ ଡିପିଓ ହେଇପାରିବେ, ମୁଁ ସେ କଥା କହିଦଉଛି, ଠିକ ଅଛି। ପ୍ରାୟ ସମସ୍ତେ ଆସିଷ୍ଟାଣ୍ଟ ଆଡିସନାଲ ବିଡିଓ ହେଇଯିବେ, ଡିପିଓ ପର୍ଯ୍ୟନ୍ତ ବହୁତ କମ ଲୋକ ଯିବେ। ବଟ୍ ଏଇଟା ହେଲା ପ୍ରମୋସନ, ଡିପିଓ ପର୍ଯ୍ୟନ୍ତ ଯାଇପାରିବେ। ତାଠୁ ଆଗକୁ ପ୍ରମୋସନ ଯାହା ବି ରହିଲା, ଆସିଷ୍ଟାଣ୍ଟ ଡାଇରେକ୍ଟର ଏସବୁ, ସେଇତିକି ପର୍ଯ୍ୟନ୍ତ ବହୁତ କମ ପିଲା ଯିବେ, ବୁଝିହେଲା? ସେ ପ୍ରମୋସନ ବହୁତ କମ ପିଲା ପାଇପାରିବେ। ଓକେ, ତ ଇଏ ହେଲା ପ୍ରମୋସନ କଥା। ପ୍ରମୋସନ ଉପରେ ଆପଣଙ୍କର ଯଦି କିଛି ବି ଡାଉଟ୍ ଅଛି, ତାହେଲେ ତଳେ କମେଣ୍ଟ ବକ୍ସରେ ଆପଣ ପଚାରି ପାରିବେ। ଓକେ, ନେକ୍ସଟ ହେଲା ସବୁଠୁ ବେଷ୍ଟ ପାର୍ଟ ଭିଡିଓର, ଯୋଉଟା ହେଲା ଆମର ମେରିଟ ଆଉ ଡିମେରିଟ ଜିପିଓର। ସବୁ ଜବ୍ର ମେରିଟ ଅଛି, ସବୁ ଜବ୍ର ଡିମେରିଟ ଅଛି। ଭାଇ, ଗୋଟେ କଥା କିନ୍ତୁ କହିବି ୟାର, ମେରିଟ ଡିମେରିଟ କଥା ଭାବନ୍ତୁନି। ସବୁଠୁ ଫାଷ୍ଟ ନା ଗୋଟେ ଜବ୍ ତାମାନେ ମିଳିବା କଥା, ବୁଝିଲେ? ଜବ୍ ଆପଣଙ୍କର ଜବ୍ ଅଛି, ଜବ୍ ହଉଛି, ଆପଣ ଜଏନ୍ କରିବା କଥା।
ମୁଁ ଏଇ ଜବ୍ ଜଏନ୍ କରିବି, ଏଇଟା କରିବିନି, ସେମିତି ଭାବିବାଟା ଠିକ୍ ନୁହଁ। ବଟ୍ ଯେହେତୁ ଆପଣଙ୍କ ପାଖରେ ଅପସନ୍ ଅଛି ବହୁତ ଗୁଡ଼ାଏ, ତାହେଲେ ମେରିଟ୍ ଡିମେରିଟ୍ ଜାଣି ରଖିବା କଥା, ତାକି ଆପଣ ପ୍ରିଫରେନ୍ସ ଭଲସେ ଦେଇପାରିବେ, ବୁଝିଲା? ତ ଦେଖନ୍ତୁ, ଏଇ ଜବ୍ର ସବୁଠୁ ପ୍ଲସ୍ ପଏଣ୍ଟ ମୁଁ କହିବି ଜବ୍ ସାଟିସ୍ଫ୍ୟାକ୍ସନ୍। ଆପଣ ଭଲ ଜବ୍ଟେ କରିବେ। ଆଉ ଆପଣଙ୍କର ତାମାନେ ଗୋଟେ ଜିନିଷ ଯେ ଆପଣ ପବ୍ଲିକ ଡିଲିଂ ଜବ୍ ଏଇଟା, ଓକେ, ଲୋକଙ୍କ ପାଇଁ ଆପଣ କାମ କରିପାରିବେ ଏଥିରେ, ବୁଝିହେଲା? ଆପଣ ତାମାନେ କିଛିଟା ପଞ୍ଚାୟତର ତାମାନେ ଗୋଟେ ହେଡ୍ ହେବେ ଆପଣ, ବୁଝିଲେ ତ? ଆଡମିନିଷ୍ଟ୍ରେଟିଭ ହେଡ୍ ହିସାବରେ ଆପଣ ଜବ୍ କରିବେ, ଆପଣଙ୍କୁ ସାଟିସ୍ଫାଏ ଲାଗିବ, ଆପଣ ଲୋକଙ୍କ ପାଇଁ କିଛି କରିପାରୁଛନ୍ତି, ବୁଝିହେଲା? ଗୁଡ୍ ପ୍ରମୋସନାଲ ପୋଷ୍ଟ, ପ୍ରମୋସନ ଯୋଉ ପାଉଛନ୍ତି ଆପଣ, ଆଡିସନାଲ ବିଡିଓ, ଡିପିଓ, ଏଇଟା ବହୁତ ବଢିଆ ପୋଷ୍ଟ ଗୁଡ଼ା, ଠିକ ଅଛି, ଭଲ ରେପୁଟେସନ ରହେ। ଆଣ୍ଡ ଯଦି ଡିମେରିଟ୍ କଥା କହିବା ଫ୍ରେଣ୍ଡସ୍, ମୁଁ କହିବି ଗୋଟେ ଡିମେରିଟ୍ ହେଲା ୱାର୍କ ପ୍ରେସର। ବଟ୍ ମୋ ପାଇଁ ତାମାନେ ମେଜର ଡିମେରିଟ୍ ହେଲା ଏଇଟା ପଲିଟିକାଲ ଇଣ୍ଟରଫିରେନ୍ସ। ଯେହେତୁ ଇଲେକ୍ସନ ଟାଇମରେ ଜିପିଓ ଇନଭଲ୍ଭ ହୁଅନ୍ତି ପଞ୍ଚାୟତ ଇଲେକ୍ସନ ଟାଇମରେ, ସେଇଥିପାଇଁ ପଲିଟିକାଲ ଇଣ୍ଟରଫିରେନ୍ସ ବି ରହିଛି ଏ ପୋଷ୍ଟରେ, ବୁଝିଲା? ଆପଣମାନେ ଭଲସେ ଜାଣିଥିବେ ଏହା କଥା, ମୁଁ ବେଶୀ ଡିଟେଲରେ କହିବିନି। ବଟ୍ ତାମାନେ ସେଇଥିପାଇଁ ଟିକେ ଭଲ ଲାଗେନି, ଗୋଟେ ଡିମେରିଟ୍ ମୁଁ କାଉଣ୍ଟ କରୁଛି ତାକୁ। ଆଉ ୱାର୍କ ପ୍ରେସର, ଫର୍ଦର ପ୍ରିପାରେସନ ଯଦି କରିବା ପାଇଁ ଚାହୁଁଛନ୍ତି, ମାନୁଛି ଏଇଟା ତାମାନେ ଆପଣ ଗୋଟେ ଜାଗାରେ ପୋଷ୍ଟିଂ ହେଇକି ରହିବେ, ଯେମିତି ଅଡିଟର ଆଉ ଆକ୍ଟୋ ଆମର କ'ଣ ଫିଲ୍ଡ ଜବ୍, ସେ ଫିଲ୍ଡ ୱାର୍କ ଇନଭଲ୍ଭ ଅଛି। ଆପଣଙ୍କ ପ୍ରିପାରେସନରେ ସେଇଟା ତାମାନେ ବାଧା ଜରୁର ଦେବ, ଫିଲ୍ଡ ୱାର୍କ ଯେହେତୁ ଅଛି। ଏଇଟା ସେମିତି ନୁହଁ, ବଟ୍ ଏଥିରେ ୱାର୍କ ପ୍ରେସର ଟିକେ ରହିଛି। ତ ତଥାପି ଆପଣ ଯଦି ଚାହିଁବେ ମ୍ୟାନେଜ କରିପାରିବେ ଫର୍ଦର ପ୍ରିପାରେସନ, ସେମିତି ନୁହଁ ମ୍ୟାନେଜ କରିପାରିବେନି ବୋଲି, ବଟ୍ ୱାର୍କ ପ୍ରେସର ଅଛି ଅନ୍ୟ ପୋଷ୍ଟ ତୁଳନାରେ। କୋଉ କୋଉ ପୋଷ୍ଟରେ ୱାର୍କ ପ୍ରେସର ବହୁତ କମ୍, ମୁଁ ତା ପାଇଁ ସେପାରେଟ ଭିଡିଓ ବନେଇବି। ଆଉ ଆପଣ ଯଦି ଏତିକି ଦେଖନ୍ତୁ, ମୁଁ କୋଉ କୋଉ ପୋଷ୍ଟର ବନେଇ ସାରିଛି ଏବେ ପର୍ଯ୍ୟନ୍ତ: ଆକ୍ଟୋ, ତାପରେ ଆମର ଅଡିଟର ଆଉ ଜିପିଓ ର ଭିଡିଓ ଆଜି ଏଇଟା। ତ ଏହା ଛଡା ଯଦି ଅନ୍ୟ କୋଉ ପୋଷ୍ଟ ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତାର କମ୍ପ୍ଲିଟ ଡିଟେଲ ଦେଖିବା ପାଇଁ ଚାହୁଁଛନ୍ତି, ତଳେ କମେଣ୍ଟ ବକ୍ସରେ ଜରୁର ଆଜି ଜଣାନ୍ତୁ। ମୁଁ କାଲି ସେ ଭିଡିଓଟା ଅପଲୋଡ କରିଦେବି, ପ୍ରମିସ କରୁଛି। ଜୁନିୟର ଆସିଷ୍ଟାଣ୍ଟ କଥା ବି ବହୁତ ପିଲା ତାମାନେ କମେଣ୍ଟରେ ଜଣେଇଥିଲେ ମତେ, ତ ମୁଁ ଜୁନିୟର ଆସିଷ୍ଟାଣ୍ଟର ଭିଡିଓ ଫାର୍ଷ୍ଟ ଆଣିବି HOD ର। ଆପଣ ଦେଖିକି ସେ ଭିଡିଓ ଖୁସି ହେଇଯିବେ, ବହୁତ ପିଲା ଜୁନିୟର ଆସିଷ୍ଟାଣ୍ଟ ବି ପ୍ରିଫର କରିଦେବେ, ମୁଁ ସେମିତି କହୁଛି। ବହୁତ ବଢିଆ ପୋଷ୍ଟ ଅଛି ସେଇଥିରେ ପ୍ରମୋସନାଲର ଜୁନିୟର ଆସିଷ୍ଟାଣ୍ଟ HOD ର। ତ ଯୋଉମାନେ ବି ଇଣ୍ଟରେଷ୍ଟେଡ, ସେ ଭିଡିଓ ବି ଜରୁର ଦେଖିବେ। ଆଗେନ୍ ରିକ୍ୱେଷ୍ଟ କରୁଛି, ଭିଡିଓକୁ ଲାଇକ୍ କରିଦିଅନ୍ତୁ ଯଦି ପସନ୍ଦ ଲାଗିଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏମିତିଆ ଭିଡିଓ ଆହୁରି ଦେଖିବା ପାଇଁ। ଠିକ ଅଛି ଫ୍ରେଣ୍ଡସ୍, ଦେଖା ହେବା ତାହେଲେ ନେକ୍ସଟ ଭିଡିଓରେ।